ଚଳିତ ଜୁନିଅର ହକି ବିଶ୍ୱକପ୍ରେ ଶେଷ ହୋଇଛି ଭାରତର ଅଭିଯାନ। ଡିଫେଣ୍ଡିଂ ଚାମ୍ପିୟନ ଭାରତ ବ୍ରୋଞ୍ଜ ପଦକ ମୁକାବିଲାରେ ପରାଜିତ ହେବା ସହିତ ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ରହିଛି। ଫ୍ରାନ୍ସ ପକ୍ଷରୁ ଅଧିନାୟକ ଟିମୋଥି କ୍ଲେମେଣ୍ଟ ଚମତ୍କାର ଷ୍ଟିକ୍ ପରିଚାଳନା ସହିତ ହ୍ୟାଟ୍ରିକ୍ ଅର୍ଜନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ ବି ନିଜର ଅନ୍ତିମ ଦୁଇ ମ୍ୟାଚ୍ରେ ପରାଜିତ ହୋଇ ଅଭିଯାନକୁ ଶେଷ କରିଛି। ମ୍ୟାଚ୍ ଆରମ୍ଭରୁ ଫ୍ରାନ୍ସ ଆକ୍ରମଣାତ୍ମକ ହକି ଖେଳିଥିବା ବେଳେ ଘରୋଇ ଦଳ ବ୍ୟାକଫୁଟ୍ରେ ରହିଥିଲା। ପ୍ରଥମ କ୍ୱାର୍ଟରରେ ଫ୍ରାନ୍ସ ତିନୋଟି ପେନାଲ୍ଟି ପାଇଥିଲେ ମଧ୍ୟ ସ୍କୋର କରିବାରେ ବିଫଳ ହୋଇଥିଲା। ଦ୍ୱିତୀୟ କ୍ୱାର୍ଟରରେ ମଧ୍ୟ ଫ୍ରାନ୍ସ ଆକ୍ରମଣକୁ ଆହୁରି ଜୋରଦାର କରିଥିଲା। ମ୍ୟାଚ୍ର 26ତମ ମିନିଟ୍ରେ ମିଳିଥିବା ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲେ ଫ୍ରାନ୍ସ ଅଧିନାୟକ। 74ତମ ମିନିଟ୍ରେ ଫ୍ରାନ୍ସକୁ ଲଗାତାର ତିନୋଟି କର୍ଣ୍ଣର ମିଳିଥିବା ବେଳେ ଥିମୋଟି ନିଜର ବ୍ୟକ୍ତିଗତ ଦ୍ୱିତୀୟ ଗୋଲ ସ୍କୋର କରି ଦଳକୁ ବିଜୟ ଆଡ଼କୁ ମୁହାଁଇଥିଲେ।
Yes, the performance of today is just amazing. I think we play as a team, and it's just incredible to finish like this. It's a third medal. It's third medal, and in the World Cup, it's just perfect. Yes, I think this ground is for me. I very like the stadium, and the pitch is just perfect. So we are in good condition to perform. We know it was a difficult match because it's a place fourth or three. So it was very important to defend a lot.
Bharat ପକ୍ଷରୁ ଗୋଲ ଶୁଝିବାକୁ ଆପ୍ରାଣ ଉଦ୍ୟମ କରାଯାଇଥିଲେ ହେଁ ଫ୍ରାନ୍ସର ରକ୍ଷଣ ଭାଗ ଚମତ୍କାର ପ୍ରଦର୍ଶନ କରିଥିଲେ। 41 ମିନିଟ୍ରେ ଭାରତକୁ ମିଳିଥିବା ଫ୍ରି ହିଟ୍କୁ ଗୋଲରେ ପରିଣତ କରିଥିଲେ ସୁଦୀପ। 46ତମ ମିନିଟ୍ରେ ଟିମୋଥି ବ୍ୟକ୍ତିଗତ ତୃତୀୟ ଗୋଲ ସହିତ ହ୍ୟାଟ୍ରିକ୍ ସ୍କୋର କରିଥିଲେ। ଏହାପରେ 48ତମ ମିନିଟ୍ରେ ଫ୍ରାନ୍ସକୁ ଆଉ ତିନୋଟି ପେନାଲ୍ଟି ମିଳିଥିଲା।
हम लोग को बहुत चांस मिले, लेकिन अगर वही हम लोग गोल कर देते तो एक कॉन्फिडेंस लेवल हाई होता। बट वही चीज़ है कि सेम कि हम लोगों ने वही गोल स्कोर नहीं किया और सो वही स्कोर प्रेशर हम लोग के ऊपर आया। या चेस करने की वजह से थोड़ा कॉन्फिडेंस लेवल एक उन लोगों का टीम का हाई था, क्योंकि उन लोग लीड से थे। सो नहीं, बेल्जियम के खिलाफ हम लोग बहुत डिफेंसिंग खेले थे और तो हम लोग का यही था कि हम लोग अटैकिंग में काफ़ी अच्छा है, तो वही कंटिन्यू करें अटैकिंग ही, ना कि डिफेंस होके।
51 ମିନିଟ୍ରେ ଭାରତକୁ ପେନାଲ୍ଟି କର୍ଣ୍ଣର ମିଳିଥିବା ବେଳେ ଦଳ ଏହାର ଫାଇଦା ଉଠାଇ ପାରିନଥିଲା। ସେପଟେ ବର୍ଷା କାରଣରୁ ଟର୍ଫରେ ପାଣି ଜମିଯାଇଥିଲେ ହେଁ ସପୋର୍ଟ ଷ୍ଟାଫ୍ଙ୍କ ଉଦ୍ୟମ ଯୋଗୁଁ ଏହି ମ୍ୟାଚ୍ ସମ୍ଭବପର ହୋଇପାରିଥିଲା। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।